ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆଜି ଭୁବନେଶ୍ୱର ସ୍ଥିତ ଲାଇଫ୍ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କରୋନା ଯୋଦ୍ଧା ଭାବେ ରାମନାଗୁଡ଼ା ବ୍ଲକର ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ପଣ୍ଡା ଓ ଯୁବ ସାମ୍ବାଦିକ ଶୁଭଜିତ ପଟ୍ଟନାୟକଙ୍କ ସହ କଲନରା ବ୍ଲକର ବରିଷ୍ଠ ସାମ୍ବାଦିକ ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ମହାମାରୀ ସମୟରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସମସ୍ୟା ଭିତ୍ତିକ ଖବର ସହ କରୋନା ମହାମାରୀ ବିଷୟରେ ପ୍ରତିଟି ଖବର ଲୋକଲୋଚନକୁ ଆଣି ସଚେତନ କରିବା ସହ ଜନସାଧାରଣଙ୍କୁ କୋଭିଡ-19 ନିୟମକୁ ମାନି ଚଳିବାକୁ ବୁଝାଉଥିବା ନେଇ Lifeline Individual Feel for Everyone Public Charitable ଟ୍ରଷ୍ଟର ପ୍ରତିଷ୍ଠାତା ଶିବନାରାୟଣ ପାତ୍ର ଓ ସଦସ୍ୟ ମାନସ ଦାସ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 8 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯିବା ଏହି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।